ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆଜି ଆମେ ପଢ଼ିବା କ୍ଲାସ୍ 6ର କେଉଁ ପାଠ ନା ସପ୍ତମ ପାଠ। ଠିକ୍ ଅଛି, କ୍ଲାସ୍ 6ର ସପ୍ତମ ପାଠ ସର୍ବନାମ। ଏ ବିଷୟରେ ଆମେ ପଢ଼ିଥିଲେ, ବୁଝିଥିଲେ, ମନେ ରଖିଥିଲେ ଏବଂ ଆମେ ଅଧା ରହିଥିଲେ ଆମର କ'ଣ ଅଭ୍ୟାସ କାର୍ଯ୍ୟଠାରୁ। ଠିକ୍ ଅଛି, ଚାଲ ଆମେ ସେଇଠୁ ଆରମ୍ଭ କରିବା ଯେଉଁଠୁ ଆମେ ଛାଡ଼ିଥିଲେ। ଆଉ ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଠିକ୍ ଅଛି, ଚାଲ ଦେଖିବା। ଫାଷ୍ଟ କ'ଣ ଦେଇଛି ଦେଖ ନା, ଏଇଠି ଦେଇଛି ଉଚ୍ଚେଇ ପଠତୁ ସ୍ମରତୁ ଅବଗଚ୍ଛତୁ ଚ। ତାହେଲେ ଉଚ୍ଚ ସ୍ୱରରେ ଆମେ କ'ଣ କରିବା? ପଢ଼ିବା, ମନେ ରଖିବା ଏବଂ ତା ସହିତ କ'ଣ ବୁଝିବା। କ'ଣ ଦେଲା ନା କ'ଣ ପଢ଼ିବା? ପୁଲ୍ଲିଙ୍ଗ ବିଷୟରେ, ସ୍ତ୍ରୀଲିଙ୍ଗ ବିଷୟରେ ଏବଂ ନପୁଂସକ ଲିଙ୍ଗ ବିଷୟରେ। ଏଇ ଯେଉଁ ସର୍ବନାମ ପଦ ଗୁଡ଼ିକ ରହିଛି, ତାହାର ଆମେ ଏକବଚନ, ଦ୍ୱିବଚନ, ତା ସହିତ କ'ଣ ବହୁବଚନ ଗୁଡ଼ିକ ଦେଖିବା। ଚାଲ ଦେଖିବା। ଫାଷ୍ଟ କ'ଣ ଦେଇଛି ଦେଖ ନା, ଦେଇଛି ପୁଲ୍ଲିଙ୍ଗରେ ସର୍ବନାମ ଶବ୍ଦର ଦେଇଛି କ'ଣ ନା ଏକବଚନ, ଦ୍ୱିବଚନ, ବହୁବଚନରେ ସହ, ତୌ, ତେ, ସେଇଭଳି ଭାବରେ ଏସହ, ଏତୌ, ଏତେ, କହ, କୌ, କେ, ଏଗୁଡ଼ିକ ସବୁ କ'ଣ ପୁଲ୍ଲିଙ୍ଗରେ ରହିଲା। ତାପରେ ସ୍ତ୍ରୀଲିଙ୍ଗରେ ସେମିତି ଏକବଚନ, ଦ୍ୱିବଚନ, ବହୁବଚନ କ'ଣ ରହିବ ନା ସା ତେ ତାହା, ଏସା ଏତେ ଏତାହା, କା କେ କାହା। ଠିକ୍ ଅଛି, ସେଇଭଳି ଭାବରେ ନପୁଂସକ ଲିଙ୍ଗରେ କ'ଣ ରହିବ ନା ତତ୍ ତେ ତାନି, ଏତତ୍ ଏତେ ଏତାନି, କିମ୍ କେ କାନି। ଏଗୁଡ଼ିକ ସବୁ କ'ଣ ନପୁଂସକ ଲିଙ୍ଗର ସର୍ବନାମ ଶବ୍ଦ ଗୁଡ଼ିକ। ଚାଲ ଦେଖିବା ଏବେ କ'ଣ ଦେଇଛି ପାଠ ଆମର ନା 1 ନମ୍ବରରେ କ'ଣ ଦେଲା ନା ଦେଇଛି ଉଦାହରଣ ପଶ୍ୟତୁ। ଆମେ ଉଦାହରଣ ଗୁଡ଼ିକ ଦେଖିବା, ତାପରେ କ'ଣ କରିବା? ରିକ୍ତ ସ୍ଥାନାନି ପୂରୟତୁ। ରିକ୍ତ ସ୍ଥାନ ଗୁଡ଼ିକ କ'ଣ ପୂରଣ କରିବା। ତାହେଲେ ଉଦାହରଣ ଦେଖ ଓ ଶୂନ୍ୟ ସ୍ଥାନ କ'ଣ କର? ପୂରଣ କର। ଚାଲ ଦେଖିବା ଉଦାହରଣ, ତା ସହିତ ଶୂନ୍ୟ ସ୍ଥାନ ପୂରଣ କରିବା। ଫାଷ୍ଟ କ'ଣ ଦେଇଛି ନା ଦେଇଛି ବାଳକଃ, ବାଳକୌ, ବାଳକାଃ। ଠିକ୍ ଅଛି, ତ ଏକ ବଚନ, ଦ୍ୱିବଚନ, ବହୁବଚନ ବାଳକ ଶବ୍ଦ ଦେଇଛି। ସେଇଭଳି ଭାବରେ ଦେଇଦେଇଛି ଚଷକଃ। ଏଇଟା କେଉଁ ଲିଙ୍ଗ? ପୁଲ୍ଲିଙ୍ଗ। ତ ବାଳକ ମଧ୍ୟ କେଉଁ ଲିଙ୍ଗ? ପୁଲ୍ଲିଙ୍ଗ। ତ ଚଷକଃ ଦେଇଦେଲା, ତମେ ଏଠି କ'ଣ ଲେଖିବ? ଚଷକୌ, ଚଷକାହା। ଠିକ୍ ଅଛି, ପୂରଣ ହେଇଯିବ। ତାପରେ ନେକ୍ସଟ କ'ଣ ଦେଇଛି ଏଠି ଦେଖ, ଏଠି ଦେଇଦେଇଛି ପୁରା ଡ୍ୟାସ୍ ଛାଡ଼ି ଦେଇଛି ଦୁଇଟା। ତାପରେ ଦେଇଛି କ'ଣ ଦେବାହା। ତାହେଲେ କ'ଣ ହେବ ନା ଦେବହ, ଦେବୌ, ଦେବାହା। ଠିକ୍ ଅଛି, କ'ଣ ହେବ? ଦେବହ, ଦେବୌ, ଦେବାହା। ସେଇଭଳି ଭାବରେ ଦେଇଛି ଏଠି ସୈନିକ ଶବ୍ଦ, ତାହେଲେ ସୈନିକଃ ଦେଇଛି, ତ ସେଇଭଳି ଭାବରେ କ'ଣ ହେବ ଏଠି? ସୈନିକୌ, ସୈନିକାହା। ଠିକ୍ ଅଛି, ସୈନିକଃ, ସୈନିକୌ, ସୈନିକାହା। ସେଇଭଳି ଭାବରେ ଏଠି ଦେଇଛି ଦେଖ ରଜକୌ। ରଜକୌ ଦେଲା, ତାହେଲେ ଆମେ କ'ଣ କରିବା? ତାର ଏକ ବଚନରେ କ'ଣ ହେବ? ରଜକଃ। ଦ୍ୱିବଚନରେ ତ ରଜକୌ ଦେଇଦେଇଛି, ତାହେଲେ ବହୁ ବଚନରେ କ'ଣ ହେବ? ରଜକାହା। ଠିକ୍ ଅଛି, ସେଇଭଳି ଭାବରେ ଏଠି ଦେଲା ଦେଖ ଶଶକଃ। ତାହେଲେ ଶଶକଃ ଯଦି ଦେଲା, ତାହେଲେ ଆମର ଦ୍ୱିବଚନରେ କ'ଣ ହେବ ନା ଶଶକୌ, ବହୁବଚନରେ କ'ଣ ହେବ ନା ଶଶକାହା। ତ ଶଶକଃ, ଶଶକୌ, ଶଶକାହା। ଠିକ୍ ଅଛି, ତାପରେ ଏବେ ଆମେ କ'ଣ କରିବା ନା 2 ନମ୍ବର ଦେଖିବା। ଠିକ୍ ଅଛି, ଚାଲ ଦେଖିବା 2 ନମ୍ବରରେ ଆମକୁ କ'ଣ ଦେଇଛି କରିବା ପାଇଁ ନା ଦେଇଛି ଉଦାହରଣାନୁସାରಂ। ତାହେଲେ ଉଦାହରଣ ଅନୁସାରେ କୋଷ୍ଠକାତ, ମାନେ ଏଇ ଯେଉଁ କୋଷ୍ଠକରେ ଯେଉଁ ଦିଆହେଇଥିବା କ'ଣ ପଦାନି ଚିତ୍ୱା ଚିତ୍ୱତୁ, ତାପରେ ରିକ୍ତ ସ୍ଥାନେଷୁ କ'ଣ ସଂଯୋୟତୁ। ତାହେଲେ ଦେଖିବା ଆମେ କ'ଣ ଦେଇଛି ନା ଫାଷ୍ଟ ଦେଇଛି ଉଦାହରଣ ଅନୁସାରಂ। ତାହେଲେ ଉଦାହରଣ ଅନୁସାରେ କ'ଣ କରିବା ନା କୋଷ୍ଠକାତ ମାନେ କୋଠରୀରୁ କ'ଣ ପଦାନି ପଦ ଗୁଡ଼ିକ କ'ଣ କରେ ଚିତ୍ତତୁ ମାନେ ଚିହ୍ନ ବା ବାଛ। ତାପରେ କ'ଣ ଦେଇଛି ରିକ୍ତ ସ୍ଥାନେଷୁ, ଆମର ଯେଉଁ ଶୂନ୍ୟ ସ୍ଥାନ ରହିଛି ତାପରେ ସଂଯୋୟତୁ ମାନେ ପୂରଣ କର। ଠିକ୍ ଅଛି, ତାହେଲେ ଦେଖିବା ଆମେ କୋଷ୍ଠକ ଦେଖିକିରି ଆମେ କ'ଣ କରିବା? ରିକ୍ତ ସ୍ଥାନ ପୂରଣ କରିବା। ଏଇଠି ଦେଇଛି ଦେଖ, ଏଇଠି ଆମର କ'ଣ ଦେଇଛି ନା ଦେଇଛି ସହ। ଠିକ୍ ଅଛି, ତାପରେ ସା ଦେଇଛି, ତାପରେ ତତ୍ ଦେଇଛି। ଏଥିରୁ ତୁମେ କ'ଣ ବୁଝୁଛ? ସହ ହେଉଛି କ'ଣ ଗୋଟେ ପୁଲ୍ଲିଙ୍ଗ ସର୍ବନାମ ଶବ୍ଦ। ତାପରେ ଦେଇଛି ସା ଦେଇଛି କ'ଣ ସ୍ତ୍ରୀଲିଙ୍ଗ ସର୍ବନାମ ଶବ୍ଦ। ତାପରେ ତତ୍ ଦେଇଛି, ତତ୍ ହେଉଛି କ'ଣ ନପୁଂସକ ସର୍ବନାମ ଶବ୍ଦ। ଠିକ୍ ଅଛି, ଚାଲ ଦେଖିବା ପୂରଣ କରିବା। କ'ଣ ଦେଇଛି ଦେଖ ଏଠି ନା ଦେଇଛି ଏଠି ସହ। ସହ ମାନେ ଯେହେତୁ ଇଏ ପୁଲ୍ଲିଙ୍ଗ, ତାହେଲେ ଆମେ ସବୁ ପୁଲ୍ଲିଙ୍ଗ ଶବ୍ଦ ଗୁଡ଼ିକ ଆମେ ଲେଖିବା। ଦେଖିବା ଏଠି ସହ ଶୁକହ ଦେଇଦେଲା। ଶୁକହ କ'ଣ ଗୋଟେ ପୁଲ୍ଲିଙ୍ଗ ଶବ୍ଦ, ତ ସହ ଶୁକହ ଦେଇଦେଲା। ସେଇଭଳି ଭାବରେ ଏଇଠି ଦେଇଛି ସୁତଃ। ସୁତଃ ମଧ୍ୟ କ'ଣ ହେବ? ସହ ସୁତଃ। ଠିକ୍ ଅଛି, ପୁଲ୍ଲିଙ୍ଗ ହେବ। ଅଜା, ଅଜା କିନ୍ତୁ କ'ଣ ହେବ? ସା ଅଜା। ଠିକ୍ ଅଛି, ଅଜା ହେଉଛି ସ୍ତ୍ରୀଲିଙ୍ଗ, ସା ଅଜା। ତାପରେ ଏଇଠି ଦେଇଛି ଫଳମ। ଫଳମ କେଉଁଠି ରହିବ? ତତ୍ ଫଳମ। ଠିକ୍ ଅଛି, ନପୁଂସକ ଲିଙ୍ଗରେ ଫଳମଟା ନପୁଂସକ ଲିଙ୍ଗ। ତାପରେ ଦେଇଛି ପୁଷ୍ପମ। ପୁଷ୍ପମ କେଉଁଠି ରହିବ? ନପୁଂସକ ଲିଙ୍ଗରେ, ତତ୍ ପୁଷ୍ପମ। ମହିଳା, ମହିଳା କେଉଁଠି ରହିବ? ମହିଳା ରହିବ ସା ମହିଳା ସ୍ତ୍ରୀଲିଙ୍ଗରେ। ବୃକ୍ଷ ଦେଇଛି, ବୃକ୍ଷ କେଉଁଠି ରହିବ ନା ସହ ବୃକ୍ଷ ପୁଲ୍ଲିଙ୍ଗରେ। ତାପରେ ଦେଇଛି କୁକୁରହ। କୁକୁରହ କେଉଁଠି ରହିବ? ଏଇଟା ପୁଲ୍ଲିଙ୍ଗରେ, ସହ କୁକୁରହ।
ତାପରେ ଦେଇଛି କ'ଣ? ଶାରଦା। ଶାରଦା କ'ଣ ହେବ? ଶାରଦା ହେଉଛି କ'ଣ ହେବ ନା ସା ଶାରଦା। ଠିକ୍ ଅଛି, ସା ଶାରଦା। ତାପରେ ଦେଇଛି ପୁସ୍ତକମ୍। ଠିକ୍ ଅଛି, ପୁସ୍ତକମ୍ ତାହେଲେ କ'ଣ ହେବ ନା ଏଇଟା ନପୁଂସକ ଲିଙ୍ଗ, ତତ୍ ପୁସ୍ତକମ୍। ଠିକ୍ ଅଛି, ଏଇଭଳି ଭାବରେ ଆମର 2 ନମ୍ବରଟି ଶେଷ ହୋଇଯାଇଛି। ଏବେ ଆମେ କ'ଣ କରିବା ନା 3 ନମ୍ବର ଦେଖିବା। 3 ନମ୍ବରରେ ଆମକୁ କ'ଣ ଦେଇଛି କରିବା ପାଇଁ, ଚାଲ ଦେଖିବା। ନା 3 ନମ୍ବରରେ ଆମକୁ ଦେଲା କ'ଣ? ଚିତ୍ରାଣୀ ପଶ୍ୟତୁ, ଚିତ୍ର ଗୁଡ଼ିକ ଦେଖ, ସଂସ୍କୃତ ପଦାନି ଲିଖତୁ। ତାହେଲେ ଚିତ୍ର ଗୁଡ଼ିକ ଦେଖିକିରି ଆମେ କ'ଣ କରିବା? ସଂସ୍କୃତ ରୂପଟି ତାର ଲେଖିବା। ଚାଲ ଦେଖିବା, ଲେଖିବା। ଏଇଠି ଦେଇଛି ପୁସ୍ତକ। ତାହେଲେ ପୁସ୍ତକ ହେଉଛି ଗୋଟେ କ'ଣ? ନପୁଂସକ ଲିଙ୍ଗ। ଯେହେତୁ ପୁସ୍ତକଟା ହେଉଛି ନପୁଂସକ ଲିଙ୍ଗ, ତାପରେ ସେ ଆମକୁ କ'ଣ ଦେଲା ନା ପୁସ୍ତକମ୍। ଠିକ୍ ଅଛି, ନପୁଂସକ ଲିଙ୍ଗରେ କ'ଣ ହେବ? ପୁସ୍ତକମ୍। ତ ପୁସ୍ତକ ତ ହେବନି, ପୁସ୍ତକ ଯେହେତୁ ନପୁଂସକ ଲିଙ୍ଗ, କ'ଣ ହେଲା? ପୁସ୍ତକମ୍। ସେଇଭଳି ଭାବରେ ଏଠି ଦୁଇଟା ବାଳକ ଅଛନ୍ତି। ତ ଦୁଇଟା ବାଳକ ମାନେ କ'ଣ? ବାଳକ ହେଉଛି ସାଧାରଣତଃ ପୁଲ୍ଲିଙ୍ଗ, ତାପରେ ସିଏ ପୁଣି ଦୁଇ ଜଣ ଅଛନ୍ତି, ତାହେଲେ କ'ଣ ଲେଖା ହେବ ନା କ'ଣ? ବାଳକୌ। ଠିକ୍ ଅଛି, ଦୁଇଟା ବାଳକ ଅଛନ୍ତି, ବାଳକୌ। ସେଇଭଳି ଭାବରେ ଇଏ କ'ଣ? ଇଏ କେଉଁ ଚିତ୍ର ଦେଖାହେଉଛି ନା ସୈନିକ। ତ ଏ ଜଣେ ସୈନିକ ଅଛନ୍ତି, ସୈନିକ। ଇଏ ହେଉଛନ୍ତି କିଏ? ବକ୍ତା। ଠିକ୍ ଅଛି, ବକ୍ତା ଜଣେ। ତାପରେ ଆମେ ଦେଖିବା। ଠିକ୍ ଅଛି, ତାପରେ ଦେଇଛି 4 ନମ୍ବର। 4 ନମ୍ବର ଆମକୁ କ'ଣ କରିବାକୁ ଦେଇଛି ନା ଦେଇଛି 4 ନମ୍ବର ଆମକୁ ଉଦାହରଣ ଅନୁସାରମ୍, ଉଦାହରଣ ଅନୁସାରେ କ'ଣ କରିବା? କୋଷ୍ଠକାତ, କୋଠରୀରୁ ପଦାନି ଚିହ୍ନତୁ, ପଦ ଗୁଡ଼ିକ ଚିହ୍ନିବା ବା ବାଛିବା। ତାପରେ କ'ଣ କରିବା? ତାପରେ କ'ଣ କରିବା ନା ରିକ୍ତ ସ୍ଥାନେଷୁ ଲିଖତୁ, ଆମ ରିକ୍ତ ସ୍ଥାନରେ କ'ଣ କରିବା? ତାକୁ ଲେଖିବା। ଚାଲ ଦେଖିବା, ପଦ ଗୁଡ଼ିକ ଦେଖିକିରି ଆମେ ରିକ୍ତ ସ୍ଥାନରେ ଲେଖିବା। ରିକ୍ତ ସ୍ଥାନରେ କେମିତି ଲେଖିବା? ଫାଷ୍ଟ ଦେଇଛି ଦେଖ, ଏଠି କ'ଣ ଦେଇଛି? ବାଳକଃ, ବୃକ୍ଷଃ, ଶିକ୍ଷକାଃ, ପୁଷ୍ପମ୍, ଫଳମ୍, ଅଜାଃ। ତାପରେ ଦେଇଛି କ'ଣ? ମାପିକାଃ। ତାପରେ ଦେଇଛି ଗାୟିକା, ତାପରେ ରଜକଃ, ତାପରେ ଫଳାନି, ସହ, ତାପରେ ଖାତିକା। ତାହେଲେ ଆମେ କ'ଣ କରିବା ଆକୁ? ଫାଷ୍ଟ ଦେଇଛି ଏଠି ଏକ ବଚନ, ଯେଉଁ ଯେଉଁ ପଦ ଗୁଡ଼ିକ ଏକ ବଚନରେ ସେଗୁଡ଼ିକ ସବୁ ଆମେ କ'ଣ କରିବା? ଏଇଠି ଲେଖିବା। ତାପରେ କ'ଣ ଦେଇଛି ନା ଏଇଠି ଦେଇଛି ବହୁ ବଚନ, ଯେଉଁ ଯେଉଁ ପଦ ଗୁଡ଼ିକ ସବୁ ବହୁ ବଚନରେ ଅଛି ତାକୁ ଆମେ କ'ଣ କରିବା? ଏପଟେ ଲେଖିବା। ଚାଲ ଦେଖିବା କେମିତି ଲେଖିବା। ନା ଦେଇଛି ଦେଖ ଏଠି ଦେଲା ପୁଷ୍ପମ୍। ତାହେଲେ ଏଇ ଯେଉଁ ପୁଷ୍ପଟାକୁ ଆଣିକିରି ସେ କ'ଣ ଲେଖିଲା? ପୁଷ୍ପମ୍। ଏଇଠି ଆମେ ଲେଖିଦେଲା ଏକ ବଚନ ଜାଗାରେ। ବାଳକାହା, ତ ବାଳକାହା କେଉଁଠି ରହିଲା? ତ ଏଇଠି ରହିଛି ବାଳକା, ଏଇ ବହୁ ବଚନ ଜାଗାରେ ଲେଖିଦେଲା। ଏଇ ଦୁଇଟାକୁ ଛାଡ଼ି ବାକି ଯେତେ ରହିଲା ଆମେ ତାକୁ ଲେଖିବା। ବୃକ୍ଷାହା କେଉଁଠି ଲେଖା ହେବ? ବୃକ୍ଷାହା ବହୁ ବଚନରେ ଲେଖା ହେବ, ଏଇଠି ଲେଖା ହେବ ବୃକ୍ଷାହା। ତାପରେ କ'ଣ ଦେଇଛି? ଶିକ୍ଷିକାହା ବହୁ ବଚନ, ଶିକ୍ଷିକାହା। ତ ଆମର କେଉଁଠି ଲେଖିବା ନା ଶିକ୍ଷିକା ଆମେ ଏଇଠି ଲେଖିବା ଶିକ୍ଷିକା। ତାପରେ ଦେଇଛି ଫଳମ୍। ଫଳମ୍ ହେଉଛି କ'ଣ? ଫଳମ୍ ଯେମିତି ପୁଷ୍ପମ୍ ଏକ ବଚନ, ତ ଫଳମ୍ ଏଠି ଲେଖିବା। ତାପରେ ଦେଇଛି ଅଜାହା, ଅଜା ହେଉଛି ବହୁ ବଚନ, ଏପଟେ ଲେଖିବା। ତାପରେ ଦେଇଛି ମାପିକାହା, ମାପିକା ହେଉଛି ବହୁ ବଚନ, ଏପଟେ ଲେଖିବା ମାପିକାହା। ତାପରେ ଦେଇଛି ଗାୟିକା, ଗାୟିକା ହେଉଛି କ'ଣ? ଏକ ବଚନ, ଗାୟିକା ଏପଟେ ଲେଖିବା। ତ ରଜକହ, ରଜକ ହେଉଛି ଏକ ବଚନ, ଏପଟେ ଲେଖିବା। ତାପରେ ଦେଇଛି ଫଳାନି, ଫଳମ୍, ଫଳମ୍ ଫଳେ ଫଳାନି ବହୁ ବଚନ, ଏପଟେ ଲେଖିବା। ତାପରେ ଦେଇଛି ସହ, ସହ ହେଉଛି ଏକ ବଚନ, ଏପଟେ ଲେଖିବା। ତାପରେ କ'ଣ ଦେଇଛି? ଖାତିକା, ଖାତିକା ହେଉଛି କ'ଣ? ଏକ ବଚନ, ଏପଟେ ଲେଖିବା। ଠିକ୍ ଅଛି, ଏହିଭଳି ଭାବରେ ଆମର କ'ଣ ସରିଯାଇଛି। କେଉଁଠି? 4 ନମ୍ବର ସରିଯାଇଛି। ତାପରେ ଏବେ ଦେଇଛି 5 ନମ୍ବର। 5 ନମ୍ବର ଆମର କ'ଣ ଦେଇଛି କ'ଣ କରିବାକୁ? ଦେଖ ଏଇଠି ଦେଇଛି 5 ନମ୍ବରରେ ନା କୋଷ୍ଠକେ କାନିଚନ ପଦାନି ସନ୍ତି, କୋଷ୍ଠକରେ କିଛି ପଦ ରହିଛି। ତାପରେ କ'ଣ କରିବା ଆମେ? ତାନି ପଦାନି ଉଚିତ ଘଟେ ପୁରୟତୁ, ସେଇ ପଦ ଗୁଡ଼ିକୁ ଆମେ କ'ଣ କରିବା? ଉଚିତ ଘଟରେ, ଠିକ୍ ଅଛି, ମାଠିଆରେ ଆମେ କ'ଣ କରିବା? ପୁରେଇବା। ଚାଲ ଦେଖିବା କ'ଣ କ'ଣ ପଦ ଗୁଡ଼ିକ ଦେଇଛି ନା ଦେଇଛି ସୈନିକଃ, ତାପରେ କ'ଣ ଦେଇଛି? ଚଷକଃ, ତାପରେ କ'ଣ ଦେଇଛି? ଗାୟିକା, ତାପରେ କ'ଣ ଦେଇଛି? ମୁଦ୍ରା, ତା ସହିତ କ'ଣ ଦେଇଛି? ଫଳମ୍, ତାପରେ ଦେଇଛି କୁକୁରଃ, ତାପରେ କ'ଣ ଦେଇଛି? ଦ୍ୱାରମ୍, ତାପରେ ଦେଇଛି ଫଳମ୍, ତାପରେ ଦେଇଛି ବୃଦ୍ଧା, ତାପରେ ଦେଇଛି କ'ଣ? ବୃକ୍ଷ, ତାପରେ ଦେଇଛି ଅଜା, ତାପରେ ଦେଇଛି କ'ଣ? ବାତାୟନମ୍, ତା ସହିତ ଦେଇଛି କ'ଣ? ମହିଳା, ତାପରେ କ'ଣ ଦେଇଛି ନା ପୁସ୍ତକମ୍, ତାପରେ ଦେଇଛି ଶୁକଃ। ଠିକ୍ ଅଛି, ଏଇଠି ଦେଖ ତମେ ମାନେ ମାର୍କ କରିବ ଏଇ ଯେଉଁ ଦେଇଛି ମାଠିଆ ଗୁଡ଼ିକ। ଠିକ୍ ଅଛି, ମାଠିଆ ବା ଘଟ କୁହାହେଉଛି ସଂସ୍କୃତରେ। ସେ ଘଟରେ କ'ଣ ଅଛି? ଫାଷ୍ଟ ଏଇଠି ଦେଖ, ଏଇଠି ଦେଇଛି କିଛି ଏ ସହ। ଏ ସହ ମାନେ କ'ଣ? ମାନେ ଏଠି ସବୁଯାକ ଯେତେକ ଶବ୍ଦ ତମେ ଲେଖିବ ଇଏ ସବୁ ପୁଲ୍ଲିଙ୍ଗରେ ଥିବା ଦରକାର। ତାପରେ କ'ଣ ଦେଇଛି ନା ଏଠି ଦେଇଛି ଏସା। ଏସା ଦେଇଛି ମାନେ ଏଠି ଯେତେକ ଏ ଘଟରେ ଲେଖିବ ସବୁଯାକ ସ୍ତ୍ରୀଲିଙ୍ଗ ହେଇଥିବା ଦରକାର। ତାପରେ ଦେଇଛି କ'ଣ ନା ଏତତ୍। ଏତତ୍ ଦେଇଛି ମାନେ ଏଠି କ'ଣ କରିବ ନା ଯେତେ ସବୁ ଅଛି ତାକୁ ସବୁ କ'ଣ କରିବ? ନପୁଂସକ ଲିଙ୍ଗରେ ଲେଖିବ। ଚାଲ ଦେଖିବା କ'ଣ ଦେଇଛି ଫାଷ୍ଟ ନା ଦେଇଛି ଆମର ଏଇଠି ଦେଖ ସୈନିକଃ। ସୈନିକଃ ଦେଲା ମାନେ ଆମେ କ'ଣ କରିବା? ଏଠି ଲେଖିବା ଏ ସହ ସୈନିକଃ। ସୈନିକ ହେଉଛି ଗୋଟେ ପୁଲ୍ଲିଙ୍ଗ, ଏଠି ରହିବ। ଚଷକ, ଚଷକ କ'ଣ ହେବ? ଚଷକ ଏଠି ରହିବ ପୁଲ୍ଲିଙ୍ଗରେ। ତାପରେ ଦେଇଛି ଗାୟିକା। ଗାୟିକା କେଉଁଠି ରହିବ?
ଏସା ଗାୟିକା, ଏଠି ରହିବ ସ୍ତ୍ରୀଲିଙ୍ଗରେ। ଠିକ୍ ଅଛି। ତାପରେ କ'ଣ ଦେଇଛି ନା ମୁଦ୍ରା, ମୁଦ୍ରା ମଧ୍ୟ ଏଠି ସ୍ତ୍ରୀଲିଙ୍ଗରେ ରହିବ। ତାପରେ ଜଳମ, ଜଳମ ହେବ କ'ଣ? ନପୁଂସକ ଲିଙ୍ଗରେ, ଏତତ୍ ଜଳମ। ତା ସହିତ କ'ଣ ରହିଛି ନା କୁକୁରଃ, କୁକୁର କେଉଁଠି ରହିବ ନା ଏଷଃ, ଏଷଃ କୁକୁରଃ ପୁଲ୍ଲିଙ୍ଗରେ ରହିବ। ତାପରେ କ'ଣ ଦେଇଛି? ଦ୍ୱାରମ, ଦ୍ୱାରମ ହେବ କ'ଣ? ନପୁଂସକ ଲିଙ୍ଗ, ଦ୍ୱାରମଟା ଏପଟେ ରହିବ। ତାପରେ ରହିଛି କ'ଣ? ଫଳମ, ଫଳମଟା କେଉଁଠି ରଖିବା? ଫଳମ ହେଉଛି ନପୁଂସକ ଲିଙ୍ଗ, ନପୁଂସକ ଲିଙ୍ଗ ଯେହେତୁ ସେଠୁ କ'ଣ କରିବା ଆମେ ନା ଏତତ୍ ଜାଗାରେ ରଖିବା, ଏତତ୍ ଫଳମ। ଠିକ୍ ଅଛି। ତାପରେ ରହିଛି ବୃଦ୍ଧା, ବୃଦ୍ଧାଟା କେଉଁଠି ରହିବ? ବୃଦ୍ଧା ହେଉଛି ସ୍ତ୍ରୀଲିଙ୍ଗ, ଏସା ବୃଦ୍ଧା। ଠିକ୍ ଅଛି। ତାପରେ ରହିଛି ବୃକ୍ଷ, ବୃକ୍ଷ କେଉଁଠି ରହିବ? ଏଷଃ ବୃକ୍ଷ। ଠିକ୍ ଅଛି। ତାପରେ ଦେଇଛି ଅଜା, ଅଜା କେଉଁଠି ରହିବ ନା ଏସା ଅଜା। ଠିକ୍ ଅଛି। ତାପରେ ଦେଇଛି ବାତାୟନମ, ବାତାୟନମ କ'ଣ? ନପୁଂସକ ଲିଙ୍ଗ, ତ ଏଇଠି ରହିବ ବାତାୟନମ। ତାପରେ କ'ଣ ଦେଇଛି? ମହିଳା, ମହିଳା କେଉଁଠି ରହିବ ନା ମହିଳା ହେଉଛି ସ୍ତ୍ରୀଲିଙ୍ଗ, ଏସା ମହିଳା। ଠିକ୍ ଅଛି, ଏଇଠି ରହିବ। ତାପରେ କ'ଣ ଦେଇଛି ନା ପୁସ୍ତକମ, ପୁସ୍ତକମ କେଉଁଠି ରହିବ? ପୁସ୍ତକମ ହେଉଛି ଏତତ୍ ପୁସ୍ତକମ। ଠିକ୍ ଅଛି, ନପୁଂସକ ଲିଙ୍ଗରେ। ତାପରେ ଦେଇଛି ଶୁକଃ, ଶୁକଃ ହେଉଛି କ'ଣ? ଗୋଟେ ପୁଲ୍ଲିଙ୍ଗ, ତ ଏଷଃ ଶୁକଃ। ଠିକ୍ ଅଛି। ଏଇଠି ଆମର ସରିଯାଇଛି କେତେ ନମ୍ବର ନା 5 ନମ୍ବର। ତମମାନଙ୍କୁ ସବୁ ବୁଝା ପଡ଼ିଯାଉଥିବ। ଯେଉଁମାନଙ୍କୁ ବି କିଛି ବି ଡାଉଟ୍ ରହିବ ନିହାତି ଭାବରେ ମୋତେ କମେଣ୍ଟ ଆକାରରେ ପଚାରିବ। ତାପରେ ଦେଖିବା ଆମେ 6 ନମ୍ବର। 6 ନମ୍ବରରେ କ'ଣ ଦେଇଛି ଆମକୁ, କ'ଣ କରିବା ପାଇଁ ଦେଇଛି ନା 6 ନମ୍ବରରେ ଆମକୁ ଦେଇଛି ଉଦାହରଣ ଅନୁସାରಂ କୋଷ୍ଠକାତ ଉପଯୁକ୍ତ ପଦମ ଚିନୋତୁ ରିକ୍ତ ସ୍ଥାନାନି ପୂରୟତୁ। ତାହେଲେ ଉଦାହରଣ ଅନୁସାରେ ଆମେ କ'ଣ କରିବା ନା କୋଠରୀରୁ ଉପଯୁକ୍ତ ପଦଟିକୁ ବାଛିବା, ତା ସହିତ ଆମେ କ'ଣ କରିବା? ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରିବା। ଚାଲ ଦେଖିବା। ଆମର ଫାଷ୍ଟ ଉଦାହରଣ ଗୁଡ଼ିକ ବା କୋଷ୍ଠରେ ମାନେ କୋଷ୍ଠକରେ କ'ଣ ଦେଇଛି? ଠିକ୍ ଅଛି, ମାଳା ଦେଇଛି, ମାଳା। ତାପରେ କ'ଣ ଦେଇଛି ନା ଯୁବକୌ। ଠିକ୍ ଅଛି, ମାଳା, ଯୁବକୌ, ତାପରେ ପାଠଶାଳା, ମୁଖମ, ତାପରେ ଦେଇଛି କ'ଣ? କମଳେ, ତାପରେ ଦେଇଛି କ'ଣ? ଭବାନୀ, ତାପରେ ଦେଇଛି କ'ଣ? ବିଡ଼ାଲହ, ତାପରେ ଦେଇଛି କ'ଣ? ବାଳକାହା, ତାପରେ ଦେଇଛି କ'ଣ? ବାଳକେ, ତାପରେ ଦେଇଛି ମାଳାହା। ଠିକ୍ ଅଛି, ଚାଲ ଦେଖିବା କ'ଣ ଦେଇଛି ଫାଷ୍ଟ ନା ଏଇଠି ଫାଷ୍ଟ ଦେଇଛି, ତମମାନେ ଲକ୍ଷ୍ୟ କର, ଏଇଠି ଦେଇଛି କ'ଣ ନା ସା କା, ସା କା, ଏଠି ଦେଲା କ'ଣ? ସା ପାଠଶାଳା। ଠିକ୍ ଅଛି। ସେଇଭଳି ଭାବରେ ଆମେ କ'ଣ କରିବା ନା ପାଠଶାଳା, ସା କା, ସା କା ହେଉଛି କ'ଣ ମାନେ ଗୋଟେ ସ୍ତ୍ରୀଲିଙ୍ଗ, ତ ପାଠଶାଳା ମଧ୍ୟ କ'ଣ ସ୍ତ୍ରୀଲିଙ୍ଗରେ ଅଛି। ତ ସେଇଥିପାଇଁ ଏଇ ଯେଉଁ କୋଷ୍ଠରୀ ମଧ୍ୟରେ ପାଠଶାଳା ଅଛି ସେ ଆଣିକି ସା କା ପାଖରେ ସା ପାଠଶାଳା ବୋଲି ଲେଖିଲା। ସେଇଭଳି ଭାବରେ ଆମେ କ'ଣ କରିବା? ସହ କହ, ତାହେଲେ ସହ କହ ମାନେ ପୁଲ୍ଲିଙ୍ଗରେ ଅଛି, ଆମେ ଏଠି କ'ଣ ଲେଖିବା ନା ଏଠି ଲେଖିବା ଆମେ ସହ କ'ଣ, ସହ କ'ଣ ହେବ? ସହ କହ, ସହ ବିଡ଼ାଳହ। ଠିକ୍ ଅଛି, ଏକ ବଚନରେ ମଧ୍ୟ ଅଛି। ତାପରେ ଦେଇଛି ତଉ କଉ, ତଉ କଉ କ'ଣ ହେବ ନା ତଉ ଯୁବକଉ। ଠିକ୍ ଅଛି, ତଉ ଯୁବକଉ ହେବ। ତାପରେ କ'ଣ ଦେଇଛି? ଏଠି ଯୁବକ ରହିଲା। ତାପରେ କ'ଣ ଦେଇଛି ନା ତେ କେ। ଠିକ୍ ଅଛି, ତେ କେ ବହୁବଚନ। ତାପରେ କ'ଣ ଦେଇଛି ନା ବହୁବଚନ ପୁଣି ଲିଙ୍ଗ କ'ଣ? ପୁଲ୍ଲିଙ୍ଗ। ତାହେଲେ ତେ କେ, ତେ ବାଳକାହା। ଠିକ୍ ଅଛି, ତେ କେ, ତେ ବାଳକାହା। ତାପରେ ଏଇଠି ଦେଇଛି କ'ଣ? ସ୍ତ୍ରୀଲିଙ୍ଗ, ସା କା, ସା କା ହେବ ସା ମାଳା। ଠିକ୍ ଅଛି, ସ୍ତ୍ରୀଲିଙ୍ଗରେ ଏକ ବଚନରେ। ତାପରେ କ'ଣ ଦେଇଛି? ତେ କେ, ସ୍ତ୍ରୀଲିଙ୍ଗ ଦେଖ, ତେ କେ, ଲତା ଲତେ ଲତାହା, ଲତା ଲତେ। ତ ସ୍ତ୍ରୀଲିଙ୍ଗରେ କ'ଣ ଅଛି ନା ସ୍ତ୍ରୀଲିଙ୍ଗ ଦ୍ୱିବଚନରେ ଦେଖିବା, ମାଳା ରହିବନି, ତାପରେ ଯୁବକ ରହିବନି, ପାଠଶାଳା ରହିବନି, ମୁଖମ ରହିବନି, କମଳ ରହିବନି, ଭବାନୀ ରହିବନି, ବିଡ଼ାଳ ରହିବନି, ବାଳକ ବାଳିକେ। ତାହେଲେ କ'ଣ ହେବ ଏଠି ନା ତେ ବାଳିକେ, ତେ କେ, ତେ ବାଳିକେ। ତାପରେ କ'ଣ ଦେଇଛି ଦେଖ ଏଠି। ତାପରେ କ'ଣ ଦେଲା ନା ତାପରେ ଦେଇଛି ତାହା କାହା, ତ ସ୍ତ୍ରୀଲିଙ୍ଗ ବହୁବଚନ ଦେଖ, ମାଲାହା, ତାହା କାହା, ତା ମାଲାହା। ଠିକ୍ ଅଛି। ତାପରେ ଏଠି ଦେଖିବା, ତାପରେ ଦେଇଛି ନପୁଂସକଲିଙ୍ଗ। ନପୁଂସକଲିଙ୍ଗ ଦେଇଛି ତତ୍ କିମ୍, କ'ଣ ଦେଇଛି? ତତ୍ କିମ୍। ତତ୍ କିମ୍ ଦେଇଛି ଯେହେତୁ ଆମେ କ'ଣ କରିବା? ତତ୍ କିମ୍, ତତ୍ ମାଳା ହେବନି, ଯୁବକ ହେବନି, ପାଠଶାଳା, ତତ୍ ତତ୍ କିମ୍, ତତ୍ ମୁଖମ୍, ଏକ ବଚନ ରହିଲା ନପୁଂସକଲିଙ୍ଗ, ତତ୍ ମୁଖମ୍। ତାପରେ କ'ଣ ଦେଇଛି? ତେ କେ, ତେ କେ, ତାପରେ ନପୁଂସକ ଲିଙ୍ଗ ଦେଖ ଦ୍ୱିବଚନ, ତେ କମଳେ। ଠିକ୍ ଅଛି। ତାପରେ କ'ଣ ଦେଇଛି? ତାନି କାନି, ତାନି ଭବନାନି, ବହୁବଚନ ନପୁଂସକଲିଙ୍ଗ। ଏହିଭଳି ଭାବରେ ତମେ କରିବ। ତାପରେ ଦେଇଛି 7 ନମ୍ବର। 7 ନମ୍ବରରେ ଆମକୁ କ'ଣ କରିବା ପାଇଁ ଦେଇଛି ଦେଖ ନା 7 ନମ୍ବରରେ ଦେଲା ଆମକୁ ନିମ୍ନଲିଖିତାନି ବାକ୍ୟାନି ଅଧିକୃତ୍ୟ ଉଦାହରଣ ଅନୁସାରಂ ପ୍ରଶ୍ନ ନିର୍ମାଣಂ କରତୁ। ତାହେଲେ ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଆଧାର କରିକିରି ଆମେ କ'ଣ କରିବା? ଉଦାହରଣ ଅନୁଯାୟୀ ପ୍ରଶ୍ନ ପ୍ରସ୍ତୁତ କର, ପ୍ରଶ୍ନ ଗୁଡ଼ିକ ପ୍ରସ୍ତୁତ କରିବା। ତାହେଲେ ଦେଇଛି ସହ ଗଜଃ, ଏଠି ପ୍ରଶ୍ନ କ'ଣ ହେବ? ସହ କହ, ସହ ଗଜଃ। ଠିକ୍ ଅଛି, ସହ କହ, ଯେହେତୁ ସହ ରହିଲା କ'ଣ ପୁଲ୍ଲିଙ୍ଗ ସର୍ବନାମ ଏକ ବଚନ, ଗଜଃ ମଧ୍ୟ ପୁଲ୍ଲିଙ୍ଗ ଏକ ବଚନ, ତ ସେଇଭଳି ଭାବରେ ପ୍ରଶ୍ନ କେମିତି ହେବ? ସହ କହ। ସେଇଭଳି ଭାବରେ ସହ ବାଳକଃ, ତାହେଲେ ସହ ବାଳକଃ ଯଦି ସହ କହ ପ୍ରଶ୍ନ ହେବ।
ତାପରେ କ'ଣ ଦେଇଛି? ସା ପାଠଶାଳା ସ୍ତ୍ରୀଲିଙ୍ଗରେ, ତାହେଲେ ସା କା। ଠିକ୍ ଅଛି, ଏ ଯେହେତୁ କହ ହେଲା ପୁଲ୍ଲିଙ୍ଗରେ, କା ହେବ କ'ଣ ସ୍ତ୍ରୀଲିଙ୍ଗରେ, ସା ପାଠଶାଳା, ସା କା। ତାପରେ ଦେଇଛି ସହ ବୃକ୍ଷ, ତାହେଲେ ପ୍ରଶ୍ନ କେମିତି ହେବ? ସହ କହ, ସହ କହ। ତାପରେ ଏପଟେ ଦେଖ, ଏଠି ଦେଇଛି ସା ଲତା, ତାହେଲେ କ'ଣ ହେବ? ସା କା, ସ୍ତ୍ରୀଲିଙ୍ଗରେ ସା କା। ତାପରେ ଦେଇଛି ତତ୍ ଫଳମ୍, ତାହେଲେ କ'ଣ ହେବ ଏଠି ପ୍ରଶ୍ନ କେମିତି ହେବ? ତତ୍ କିମ୍ ତତ୍ ଫଳମ୍, ତତ୍ କିମ୍। ଠିକ୍ ଅଛି, ଏଇଭଳି ଭାବରେ ତମେ କରିବ। ତାପରେ ଦେଇଛି 8 ନମ୍ବର। ଚାଲ ଦେଖିବା 8 ନମ୍ବର ଆମକୁ କ'ଣ କହୁଛି କରିବା ପାଇଁ ନା 8 ନମ୍ବର ଦେଇଛି ଦେଖ, ଏଠି ଦେଇଛି ପରସ୍ପର ସମ୍ବନ୍ଧାନି, ପରସ୍ପର କ'ଣ, ପରସ୍ପର ସମ୍ବନ୍ଧାନି ପଦାନି ସଂୟୋଜୟତୁ, ମାନେ ପରସ୍ପର କ'ଣ, ପରସ୍ପର ସମ୍ବନ୍ଧ ଥିବା ପଦଗୁଡ଼ିକୁ ଯୋଡ଼, ତା ସହିତ କ'ଣ କର, ରିକ୍ତ ସ୍ଥାନସୁ ପୂରୟତୁ ଚ। ତାହେଲେ ତା ସହିତ ଆମେ କ'ଣ କରିବା? ରିକ୍ତ ସ୍ଥାନକୁ ପୂରଣ କରିବା। ଚାଲ ଆମେ ଯୋଡ଼ିକିରି ରିକ୍ତ ସ୍ଥାନ ଗୁଡ଼ିକୁ ପୂରଣ କରିବା। ଏଇଠି ଦେଖ, ଦେଖିବ କ'ଣ ଦେଇଛି ନା ଫାଷ୍ଟ ଦେଇଛି ନର୍ତ୍ତକୀ। ନର୍ତ୍ତକୀ କ'ଣ କରେ? ନୃତ୍ୟତି। ତାହେଲେ ନର୍ତ୍ତକୀ ଯେ ନୃତ୍ୟ କରେ, ଠିକ୍ ଅଛି। ଏ ସେଥିପାଇଁ ଦୁଇଟା ପଦ ଯୋଡ଼ି ହେଇଗଲା। ସେଇଭଳି ଭାବରେ ଆମେ ସବୁତକ ଯୋଡ଼ିବା। ଲେଖକ, ଲେଖକର କାର୍ଯ୍ୟ କ'ଣ? ତାହେଲେ ଏଠି କ'ଣ ଲେଖିଲା? ନର୍ତ୍ତକୀ ନୃତ୍ୟତି, ଏଠି ଲେଖିଦେଲା। ସେଇଭଳି ଭାବରେ ତମେ କ'ଣ କରିବ? ଲେଖକ, ତାହେଲେ ଲେଖକ ରହିଲା, ଲେଖକ କ'ଣ କରେ ନା ଲେଖକ ଲିଖତି। ତାହେଲେ ତମେ କ'ଣ କରିବ? ଲେଖିବ କ'ଣ ନା ଲେଖକ ଲିଖତି, ଏଇଠି ଲେଖିଦେବ। ତାପରେ ଦେଲା ଫଳମ୍, ତାହେଲେ ଫଳମ୍ କ'ଣ? ଫଳମ୍ ପତତି, ଠିକ୍ ଅଛି। ତାହେଲେ ଏଇଠି ଲେଖିବ ଫଳମ୍ ପତତି। ସେଇଭଳି ଭାବରେ କମଳମ୍, କମଳ କ'ଣ କରେ ନା କମଳମ୍ କ'ଣ କରେ? କମଳମ୍ ବିକଶତି, କମଳ ବିକଶିତ ହୁଏ ବା କଢ଼ ହୋଇଥାଏ, ଫୁଟେ। ତାପରେ କ'ଣ ଦେଇଛି? ଚାଳକଃ, ଚାଳକଃ କ'ଣ କରନ୍ତି? ଚାଳୟତି, ଚଳାଏ, ତ ଚାଳକଃ ଚାଳୟତି। ଗାୟିକା, ଗାୟିକା କ'ଣ କରେ? ଗାୟତି। ଗାୟିକା କ'ଣ କରେ? ଗାୟତି। ଏଠି ଗାୟିକା ଗାୟତି ବୋଲି ଲେଖିବ। ତାପରେ କ'ଣ ଦେଇଛି ଏଠି ଦେଖ। ତାପରେ ଦେଇଛି 9 ନମ୍ବର। 9 ନମ୍ବର ଆମକୁ କ'ଣ କରିବା ପାଇଁ ଦେଲା ଦେଖ ନା 9 ନମ୍ବର ଦେଇଛି ବନ୍ଧନିଭ୍ୟଃ, ତାହେଲେ ବନ୍ଧନୀ ମଧ୍ୟରୁ କ'ଣ କର? ଉଚିତାନି ପଦାନି ଚିତ୍ୱା, ଉଚିତ ପଦକୁ ଚିହ୍ନିକରି କ'ଣ କରିବ? ବାକ୍ୟାନି ରଚୟତୁ, ବାକ୍ୟ ଗୁଡ଼ିକ କ'ଣ କରିବ? ରଚନା କରିବ। ଚାଲ ଦେଖିବା କ'ଣ ଦେଇଛି ନା କହ କା ଲିଖତି, ତାହେଲେ କହ କା ଲିଖତି, ତାହେଲେ ଏଠି କ'ଣ ଦେଲା ନା ଦେଇଛି କ'ଣ? ଲେଖକ ଛାତ୍ର ସା, ତାହେଲେ ଲେଖକ ଲିଖତି, ଲେଖକ ହିଁ ଲେଖେ, ଛାତ୍ର ଲିଖତି, ଛାତ୍ର ବି ଲେଖେ। ତାପରେ କ'ଣ ଦେଇଛି? ସା ଲିଖତି, ଠିକ୍ ଅଛି। ଏଇ ତିନିଟା ଯାକ ପଦକୁ ଯୋଡ଼ିକିରି ସେ କ'ଣ କଲା? ତିନିଟା ବାକ୍ୟ ଗଠନ କଲା। ସେଇଭଳି ଭାବରେ ଆମେ କ'ଣ କରିବା ଚାଲ ଦେଖିବା ନା ଏଇଠି ଦେଇଛି କହ ଆଉ ଗୋଟେ କା, ତାପରେ ଦେଇଛି ଧାବତୀ। ତାପରେ ଏଠି କ'ଣ ଦେଇଛି ନା ବାଳିକା ଆଉ ଗୋଟେ ଦେଇଛି ଶୁନକହ। ତାହେଲେ ଆମେ ବାକ୍ୟ କ'ଣ ଗଢ଼ିବା? କହ ନା କହ ଶୁନକହ, ଠିକ୍ ଅଛି। ତାହେଲେ କ'ଣ ହେବ? କହ ନା ଶୁନକହ, କହ ଧାବତୀ, ଶୁନକହ ଧାବତୀ, ଏଠି ଲେଖିବ। ତାପରେ ଏଠି କ'ଣ ଦେଇଛି? କାକୁ ଲଗେଇକିରି କା ଧାବତୀ, ତାହେଲେ ବାଳିକା ଧାବତୀ। ତାହେଲେ ଏଠି ହେବ ଶୁନକହ ଧାବତୀ, ଏଠି ହେବ ବାଳିକା ଧାବତୀ। ବନ୍ଧନୀ ମଧ୍ୟରୁ ଶବ୍ଦ ନେଇକିରି ଆମେ ଗୋଟେ ବାକ୍ୟ ଗଠନ କଲେ ଉଦାହରଣ ଦେଖିକି। ତାପରେ ସେଇଭଳି ଭାବରେ ଖ ନମ୍ବର ଦେଖ। ଖ ନମ୍ବର କ'ଣ ଦେଇଛି ଏଠି ନା ଏଇଠି ଦେଇଛି କହ କା ପଠତି, ହେଲା। ସେଇଭଳି ଭାବରେ ଏଠି ଦେଇଛି କ'ଣ? ସୁରେଶଃ କମଳା। ତାହେଲେ ଏଠି ବାକ୍ୟ କ'ଣ ଗଢ଼ିବ ନା କହ ପଠତି, ତାହେଲେ ସୁରେଶଃ ପଠତି, ଏଠି ଲେଖିବ କ'ଣ? ସୁରେଶଃ ପଠତି। ସେଇଭଳି ଭାବରେ କ'ଣ କରିବ ନା କମଳା ଦେଇଛି, ତାହେଲେ କା ପଠତି ନା କମଳା ପଠତି, ଏଠି ଲେଖିବ କ'ଣ? କମଳା ପଠତି। ତାପରେ ଦେଇଛି ଏଠି କିଂ ପଠତି, ତାହେଲେ କିମ୍ ପଠତି ଏଠି ଦେଇଛି। ଏଠି ଯେହେତୁ ଦେଲା ଗ ନମ୍ବର ଦେଖ କିମ୍ ପଠତି, ଏଠି ଦେଇଛି କମଳମ୍ ଆଉ କୁସୁମମ୍, ଠିକ୍ ଅଛି। ତାହେଲେ କ'ଣ ଦେଇଛି ଏଠି? କିଂ ପଠତି, ତାହେଲେ ଦୁଇଟା ବାକ୍ୟ ଗଠନ ଆମେ କ'ଣ କରିବା ନା ଫାଷ୍ଟ ଲେଖିବ ଏଠି କମଳମ୍ କିମ୍ ପତତି, ସରି କିମ୍ ପତତି ଦେଇଛି ତ କମଳମ୍ ପତତି, କମଳଟି ପଡ଼ୁଛି। ତାପରେ ଏଠି ଦେଖିବ କୁସୁମମ୍ ପତତି, ଦୁଇଟା ବାକ୍ୟ, ତାହେଲେ କମଳମ୍ ପତତି ତା ସହିତ କୁସୁମମ୍ ପତତି, ଦୁଇଟା ବାକ୍ୟ ହେଇଗଲା। ତାପରେ ଘ ନମ୍ବର କ'ଣ ଦେଇଛି ନା କା କହ ଗଚ୍ଛତି, ତାହେଲେ କା କହ ଗଚ୍ଛତି, ତାହେଲେ ଏଠି ଦେଇଛି ଶିକ୍ଷିକା ଆଉ ଗୋଟେ ଦେଇଛି ସେବକା, ଠିକ୍ ଅଛି। ଶିକ୍ଷିକା ତାପରେ ଦେଇଛି କ'ଣ? ସେବକଃ। ତାହେଲେ କା ଗଚ୍ଛତି, ତାହେଲେ ଏଠି କ'ଣ କରିବ? ଶିକ୍ଷିକା ଗଚ୍ଛତି। ଏଠି କ'ଣ ବାକ୍ୟ ଗଠନ ଲେଖିବ ନା ଶିକ୍ଷିକା ଗଚ୍ଛତି। ତା ସହିତ ଏପଟେ କ'ଣ ନା ସେବକଃ ଦେଇଛି, ତାହେଲେ କହ ଗଚ୍ଛତି ନା ସେବକଃ ଗଚ୍ଛତି, ଠିକ୍ ଅଛି। କ'ଣ ହେବ? ସେବକଃ ଗଚ୍ଛତି। କେବଳ ଲିଙ୍ଗ ଅନୁସାରେ ତମେ କ'ଣ କରିବ ନା ସର୍ବନାମକୁ ପ୍ରୟୋଗ କରିବ। ଏଇଟା କେଉଁଭଳି ଭାବରେ କରିବ ସେଇଟା ହିଁ ତମକୁ ସେ ବତାଉଛି। ତାପରେ କ'ଣ ଦେଇଛି ଏଠି ନା ଦେଇଛି କା କିମ୍ ଅସ୍ତି, ତାହେଲେ ଏଠି କ'ଣ ଦେଲା? କା କିମ୍ ଅସ୍ତି, ତ ମାତା ଆଉ ଗୋଟେ ଦେଇଛି କ'ଣ? ବାହନମ।
ତାହେଲେ ମାତା ଆଉ ବାହନମ ଦେଇଛି, ତାହେଲେ ଆମେ ବାକ୍ୟ ଗଠନ କରିବା। ତାହେଲେ କା ଅସ୍ତି? ତାହେଲେ ମାତା ଅସ୍ତି, ଠିକ୍ ଅଛି, ଲିଙ୍ଗ ଅନୁସାରେ। ତାହେଲେ କିମ୍ ଅସ୍ତି ନା ବାହନମ ଅସ୍ତି, ଠିକ୍ ଅଛି, କିମ୍ ଅସ୍ତି ନା ବାହନମ ଅସ୍ତି। ସେଇଭଳି ଭାବରେ ତମର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟା ଏଇଠି ଶେଷ ହୋଇଯାଇଛି। ଆମେ କ'ଣ କରିବା ଏବେ? ଏବେ ଦେଇଛି ଗୃହ କାର୍ଯ୍ୟ। ତମେ ସବୁ ଗୃହ କାର୍ଯ୍ୟ କରିବ। ମୁଁ ଟିକେ ଟିକେ କହିଦେଉଛି କ'ଣ ଦେଇଛି ଫାର୍ଷ୍ଟ ନମ୍ବରରେ ଗୃହ କାର୍ଯ୍ୟ କରିବା ପାଇଁ ନା 10 ଗୋଟି ଘରୋଇ ଜିନିଷ ଲିଙ୍ଗ ବିଭାଗ କରି ନାମ ଲେଖ। ତାହେଲେ କ'ଣ ନା ଗୃହବସ୍ତୁ ନାମାନି ଲିଙ୍ଗ ବିଭାଗେନ ଲିଖତୁ। ତାହେଲେ ଲିଙ୍ଗ ବିଭାଗ କରିକି ଲିଖନ୍ତୁ ଦେଇଛି। ତାହେଲେ 10 ଗୋଟି ଘରୋଇ ଜିନିଷର ଲିଙ୍ଗ ବିଭାଗ, ଯେମିତି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ ନପୁଂସକ ଲିଙ୍ଗରେ ତମେ 10ଟା ଘରୋଇ ଜିନିଷକୁ ଲେଖିବ। କେଉଁ ଜିନିଷଟା କ'ଣ, ଯେମିତି ମୁଁ ଧର କହିବି ମାନେ ଘରୋଇ ଜିନିଷ ଗୋଟେ, ଯେମିତିକି ଗୃହ, ଟୋଟାଲି ଘର, ଘରଟା କେଉଁ ଲିଙ୍ଗରେ ଯିବ? ଗୃହ, ଠିକ୍ ଅଛି। ତ ସେଇଭଳି ଭାବରେ ତମେ ଲିଙ୍ଗ ବିଭାଗ କରିକିରି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକ ଲିଙ୍ଗରେ ଲେଖିବ। ତାପରେ ଦେଇଛି କ'ଣ ନା ନିମ୍ନଲିଖିତ କେତେକ ବ୍ୟବହାରିକ ଶବ୍ଦ ଅର୍ଥ ଶିକ୍ଷକଙ୍କ ସାହାଯ୍ୟ ନେଇକରି କ'ଣ କରିବ? ମାତୃଭାଷାରେ ତମେ ଲେଖିବ। ତାହେଲେ କ'ଣ ଦେଇଛି? ଅଧ କେଚନ ବ୍ୟବହାରିକାः ଶବ୍ଦାः ସନ୍ତି। କିଛି ବ୍ୟବହାରିକ ଶବ୍ଦ ରହିଛି ତଳେ, ଯେଉଁଥିରେ କି ଏସାମ ଅର୍ଥ ଶିକ୍ଷକସ୍ୟ ସହାୟେନ, ଏହି ଅର୍ଥ ଗୁଡ଼ିକ ଶିକ୍ଷକର ସାହାଯ୍ୟ ନେଇକି ଲିଖନ୍ତୁ। ଶିକ୍ଷକଙ୍କର ସାହାଯ୍ୟ ନେଇକରି ତମେ କ'ଣ କରିବ? ଲେଖିବ। ତଳେ ଦେଖିବା କ'ଣ କ'ଣ ସବୁ ଶବ୍ଦ ଦେଇଛି ନା ଏଇଠି ସବୁ ଶବ୍ଦ ଦେଇଛି ଦେଖ, ଅକାରାନ୍ତ, ଠିକ୍ ଅଛି, ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଦେଇଛି। ତାପରେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଦେଇଛି। ତାପରେ ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଦେଇଛି। ତାପରେ କ'ଣ ଦେଇଛି? ଅକାରାନ୍ତ ନପୁଂସକ ଲିଙ୍ଗ ଶବ୍ଦ ଦେଇଛି। ଏଇଗୁଡ଼ିକ ନେଇକରି ତମେ କ'ଣ କରିବ ନା ଏଗୁଡ଼ିକ ସବୁ ନେଇକରି ତମେ କ'ଣ କରିବ ଗୋଟେ ନା ନିମ୍ନଲିଖିତ କେତେକ ବ୍ୟବହାରିକ ଶବ୍ଦ ଅର୍ଥ ଶିକ୍ଷକଙ୍କ ସାହାଯ୍ୟରେ, ଶିକ୍ଷକଙ୍କ ସାହାଯ୍ୟ ମାତୃଭାଷାରେ ତମେ ତାକୁ ଲେଖିବ। ଚାଲ ଦେଖିବା କ'ଣ କ'ଣ ଦେଇଛି ସବୁ। ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଅଛି, ତୁମକୁ ହେବ ଆସନ୍ଦହ, ଏଇଟା କେଉଁ କାରାନ୍ତ ନା ଅକାରାନ୍ତ, ତମେ ଜାଣିଥିବ। ଏଇଟା କେଉଁ ଶବ୍ଦ ନା ପୁଲ୍ଲିଙ୍ଗ ଶବ୍ଦ। ସେଇଭଳି ଭାବରେ ଆଉ କେତେକ ପୁଲ୍ଲିଙ୍ଗ ଶବ୍ଦ ଦେଇଛି, ଯେମିତି ସୁଧାଖଣ୍ଡ, ତାପରେ ଦେଇଛି କ'ଣ ସ୍ୟୁତଃ, ତାପରେ ଦେଇଛି କ'ଣ ବିଦ୍ୟାଳୟ, ତାପରେ ଦେଇଛି ବୃକ୍ଷ, ତାପରେ ଦେଇଛି କଟହ, ତାପରେ ଦେଇଛି ତାଳହ, ତାପରେ ଦେଇଛି କ'ଣ ଦର୍ପଣ, ତାପରେ ଦେଇଛି ଦୀପଃ, ତାପରେ ଦେଇଛି କ'ଣ ଘଟଃ, ତାପରେ ଦେଇଛି କ'ଣ ଦଣ୍ଡ ଦୀପଃ, ତାପରେ କ'ଣ ଦେଇଛି ନା ଗଜଃ, ତାପରେ ଦେଇଛି ଯୁବକଃ, ତାପରେ ଦେଇଛି ପ୍ରଶ୍ନଃ, ତାପରେ ଦେଇଛି ଶୁନକଃ, ତାପରେ କ'ଣ ଦେଇଛି ନା ଦେଇଛି ଆଚାର୍ଯ୍ୟଃ, ତାପରେ ଦେଇଛି କ'ଣ ଖଗଃ, ଏଗୁଡ଼ିକ ସବୁ ରହିଛି। ତା ସହିତ ଦେଖ, ତମେମାନେ ଦେଖ, ଗୋଟେ ଦେଇଛି କି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ।